ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ବାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଚଳିତ ମାସ 12 ତାରିଖ ଦିନ ଚୌଦ୍ୱାରଠାରେ ଏକ ବିଶାଳ ଗଣଦୌଡ଼ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠାନର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଯୁବ ଦିବସ ତଥା ସ୍ବାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଅନୁଷ୍ଠାନ ପକ୍ଷରୁ 12 ତାରିଖ ସକାଳ 7 ଘଟିକା ସମୟରେ ଓଟିଏମ୍ କଲୋନୀ ଶିଶୁ ପାର୍କଠାରୁ ଏକ ଗଣଦୌଡ଼ ଆରମ୍ଭ ହୋଇ ଓଟିଏମ୍ ଛକ, ଗାନ୍ଧୀ ଛକ, କଳିଙ୍ଗ ଛକ, ଚୁଡ଼ାଖିଆ ବଜାର, ମାଧବ ମନ୍ଦିର, ଆଗ୍ରାହାଟ, ଉମେଶ ଉତ୍ତରେଶ୍ୱର ମନ୍ଦିର, ନୂଆଗାଁ, ବାଟବୁଡ଼ା ମନ୍ଦିର, ଓଟିଏମ୍ କଲୋନୀର ପ୍ରାୟ 10 କିମି ବାଟ ଦେଇ ଗୋପବନ୍ଧୁ ଖେଳ ପଡ଼ିଆଠାରେ ଶେଷ ହେବ।
ଦିଅନ୍ତୁ।
ମୁଁ ସୁରେଶ କୁମାର ରାଉତରାୟ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ କହିବେ, ତାର ଉଦ୍ଦେଶ୍ୟ କ'ଣ?
ଆମର ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି ଆମର ନବମ ବର୍ଷ, ଅଷ୍ଟମ ବର୍ଷ ପାଇଁକା। ସେଥିପାଇଁକା ଆମେ ବିବେକାନନ୍ଦଙ୍କ ଜୟନ୍ତୀରେ ଯେଉଁ ୱାର୍ଲଡ ୟୁଥ୍ ଡେ ଅଛି ପାଳନ କରାଯାଏ, ତ ସେଥିପାଇଁକା ଆମେ ଚେଷ୍ଟା କରୁଛୁ ଆମର ପିଲାମାନଙ୍କୁ ଏବଂ ଆମର ୟୁଥ୍ମାନଙ୍କୁ ସେ ବିଷୟରେ କନସର୍ନ କରାଇବା ଏବଂ ତାଙ୍କୁ ବିବେକାନନ୍ଦଙ୍କର ବାଣୀ ଯେ ସେମାନେ କେମିତି ସେମାନଙ୍କର ଚିନ୍ତାଧାରାରେ ତାକୁ ପରିପ୍ରକାଶ କରିବେ ଏବଂ କେବେ ବି ହାରିବାର ଚିନ୍ତାଧାରାକୁ ମନରୁ ଅପସରି ଯାଇକି ଜିତିବାର ଚିନ୍ତାଧାରାଟାକୁ ସବୁବେଳେ ଆଗକୁ ନେବେ ଏବଂ ନିଜ ଜୀବନରେ କେମିତି ସକ୍ସେସ୍ ପାଇବେ, ସେ ଜିନିଷ ତାଙ୍କୁ ସଚେତନ କରିବା ପାଇଁ ଏଇଟା ହେଉଛି ଆମର ଗୋଟିଏ ଉଦ୍ୟମ। ତେଣୁ ସେଥିପାଇଁକା ଆମେ ଗୋଟେ ଗଣଦୌଡ଼ର ଇଏ କରୁଛୁ ସେ। ଏବଂ ଆ ପୂର୍ବରୁ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ କରୁଥିଲୁ, କାରଣ ଏଇ ଯେଉଁ ଏବେ ଯେଉଁ ପ୍ରୋବ୍ଲେମ୍ ହେଲା, କୋଭିଡ଼ର ପ୍ରୋବ୍ଲେମ୍ ହେଲା, କିଛି ଜିନିଷ ଆମେ କାଟଛାଟ କରିଦେଇଛୁ। କେବଳ ଏ ବର୍ଷ ଆମର ଯେଉଁ ଚୌଦ୍ୱାର ଗଣଦୌଡ଼ ବା ଚୌଦ୍ୱାର ମାରାଥନ୍ ହିସାବରେ ଆମେ ଯେଉଁ ପାଳନ କରୁଛୁ 8 ବର୍ଷ ହେଲାଣି, ଏ ବର୍ଷ ଆମେ ତାକୁ କଣ୍ଟିନ୍ୟୁ କରୁଛୁ। 10 କିଲୋମିଟର ବ୍ୟାପୀ ଧରିକି ଯେଉଁ ମାରାଥନ୍ ହେବ, ସେଥିରେ ଆମେ ଚାହୁଁଛୁ ଯେ ଆମ ଏରିଆର ଏବଂ ଆମ ରାଜ୍ୟସ୍ତରୀର ଯେକୌଣସି ଦୌଡ଼ାଳି ଭାଗ ନେଉଛନ୍ତି, ତା ଦେହରେ ସେମାନେ କେମିତି ଭାଗ ନେଇ ୟାକୁ ପାଳନ କରିବେ ଏବଂ ବିବେକାନନ୍ଦଙ୍କୁ ମନେ ପକାଇବେ।
ଆଗାମୀ ଦୌଡ଼ରେ କରୋନା କଟକଣା ପାଇଁ କ'ଣ ସିଷ୍ଟମ?
ଆମେ ଚାହୁଁଛୁ ଯେ ପିଲାମାନେ ଯେତେବେଳେ ଏଥିରେ ଭାଗ ନେବେ, ତାଙ୍କୁ ସଚେତନ କରାଇବା ଏବଂ ସେମାନଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରାଇବା ଏବଂ ସେମାନେ କେମିତି ସାନିଟାଇଜେସନ୍ ହେଇକି ନିଜେ ଦୌଡ଼ିବା ବେଳେ ଟିକେ ସଚେତନ ରହିବେ, ତା ପାଇଁକା ମଧ୍ୟ ଆମେ ତାଙ୍କୁ ବାର୍ତ୍ତା ଦେଉଛୁ।
10 ଘଟିକାରେ ସେଠାରୁ ପୁରସ୍କାର ବିତରଣ ଉତ୍ସବ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଶିଷ୍ଟ ହକି ତାରକା ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସଂଗଠନର ସମ୍ପାଦକ ଅଶ୍ୱିନ କୁମାର ଜେନା ସୂଚନା ଦେଇଛନ୍ତି। ଉକ୍ତ ଗଣଦୌଡ଼ରେ ସବୁ ବର୍ଗର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବା ପାଇଁ ସଂଗଠନ ତରଫରୁ ମୋବାଇଲ ନମ୍ବର ଜାରି କରାଯାଇଥିଲା। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।